ହଜିଗଲା 88,000 କୋଟି। ସେୟାର ମାର୍କେଟ ତ ଖସି ଚାଲିଛି ପ୍ରାୟ 200 ପଏଣ୍ଟ ଏବଂ ନିଫ୍ଟି ପ୍ରାୟ 100 ପଏଣ୍ଟ ଆଜି ଖସିଛି। ତେବେ IT stock କ୍ଷେତ୍ରରେ ଭୟଙ୍କର ଅସ୍ଥିରତା ଦେଖାଦେଲାଣି। ଲଗାତାର ଏ ଷ୍ଟକ୍ ଗୁଡ଼ିକ ଖସିବାରେ ଲାଗିଛି। ୟା ମଧ୍ୟରେ 88,000 କୋଟି ଟଙ୍କା ହଜିଗଲାଣି, ବୁଡ଼ିଗଲାଣି। ଶୀର୍ଷରୁ ପ୍ରାୟ 33% ପର୍ଯ୍ୟନ୍ତ ଷ୍ଟକ୍ ଗୁଡ଼ିକ ଖସିଛି। ପ୍ରାୟ ପ୍ରମୁଖ 10ଟି IT stock ସାମୂହିକ ଭାବରେ 88,000 କୋଟି ଟଙ୍କା ହରାଇଛନ୍ତି, ଯାହା ନିଫ୍ଟି IT ସୂଚକାଙ୍କକୁ ଗଭୀର ମାନ୍ଦାବସ୍ଥାକୁ ଟାଣି ଆଣିପାରେ। ଟିସିଏସ୍ର ସେୟାର ପ୍ରାୟ 23% କମିଛି। ଫଳରେ ନିବେଶକଙ୍କ ପ୍ରାୟ 3.7 ଲକ୍ଷ କୋଟି ଟଙ୍କା ବୁଡ଼ିଯାଇଛି। ଟପ୍ 10 IT ଷ୍ଟକ୍ଙ୍କ ମଧ୍ୟରୁ ଆଠଟି ମାନ୍ଦାବସ୍ଥାରେ ରହିଛି। ଇନଫୋସିସ୍, HCL take, take Mahindra, LTI Mindtree ସବୁଠୁ ବେଶୀ କ୍ଷତିଗ୍ରସ୍ତ ହୋଇଛନ୍ତି। ଏସବୁ ସେୟାର ଗୁଡ଼ିକରେ 33% ଏହାର ଭ୍ୟାଲ୍ୟୁ ହ୍ରାସ ପାଇଛି। ପୁଣି ୱିପ୍ରୋ ଏପର୍ଯ୍ୟନ୍ତ 16% କମିଛି। କ୍ୱାର୍ଟର 3 ରେଜଲ୍ଟ ଭଲ ଥିଲେ ବି IT stock ଗୁଡ଼ିକୁ ପଛରେ ପକାଇବା ଆମେରିକାର ଯେଉଁ କାରଣ କଥା କୁହାଯାଉଛି, ଆମେରିକାରେ ମାନ୍ଦାବସ୍ଥା ଭୟ, ରାଜସ୍ୱ ଆଦାୟ ହ୍ରାସ, ଏଆଇରୁ ବିପଦ ଆଶଙ୍କା, ଏଭଳି ପ୍ରମୁଖ କିଛି କାରଣ କଥା କୁହାଯାଉଛି। ସେପଟେ ଟ୍ରେଡ୍ ୱାର୍ କଥା ଯାହା ଆମେ ଦେଖୁଛେ, ଲଗାତାର ଭାବରେ ଆମେରିକା ପକ୍ଷରୁ ଯାହା ଆଲୋଚନା କରାଯାଉଛି, ଟ୍ରମ୍ପ ପ୍ରଶାସନ ଦାୟିତ୍ୱକୁ ଆସିବା ପରେ ଜାତିସଂଘର ମହାସଚିବ ମଧ୍ୟ ତାକୁ ନେଇ ଟିକେ ବିଚଳିତ। କହିଛନ୍ତି, ବିଶ୍ୱ ପାଇଁ ବର୍ତ୍ତମାନ ଯେମିତିକି ବିଷ ପାଲଟିଛି ଟ୍ରମ୍ପ ପ୍ରଶାସନ ଦ୍ୱାରା ଆରମ୍ଭ କରିଥିବା ଟ୍ରେଡ୍ ୱାର୍। ଦେଶଗୁଡ଼ିକ ଟ୍ରେଡ୍ ୱାର୍ରେ ଲିପ୍ତ ହେଲେ ସମସ୍ତେ ହାରିବେ, ଏଭ୍ରିବଡି will lose ବୋଲି ଜାତିସଂଘର ମହାସଚିବ ଆଣ୍ଟୋନିଓ ଗୁଟରେସ୍ କହିଛନ୍ତି। ତେଣୁ ସେ ପ୍ରକାର ସ୍ଥିତି ଉତ୍ପନ୍ନ ହେବ କି, ଯାହାକୁ ଷ୍ଟକ୍ ମାର୍କେଟ ଦେଖୁଛି ଏବଂ ପ୍ରଭାବିତ ହେଉଛି? ଆମେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆମ ସହିତ ମାର୍କେଟ ବିଶେଷଜ୍ଞ ମାନସ ସୁନ୍ଦରାୟ ଯୋଡ଼ିଛନ୍ତି। ଶ୍ରୀଯୁକ୍ତ ସୁନ୍ଦରାୟ, ସ୍ୱାଗତ କରିବା ଆଲୋଚନାକୁ। ସିଧାସଳଖ IT stock ଏତେ ଫଲ୍ ପଛରେ କାରଣ କ'ଣ? 88,000 କୋଟି ହଜିଗଲା, ତା ପଛରେ କ'ଣ କାରଣ କୁହାଯାଇପାରେ? ଟ୍ରମ୍ପ ପ୍ରଶାସନର ଯେଉଁ ପଦକ୍ଷେପ।
ଲାଷ୍ଟ କିଛି ଦିନ ଭିତରେ ଆମେ ଯଦି ଦେଖିବା, ଖାସ କରି 2024ରେ ଆମର ଯୋଉ ପିକ୍ ଥିଲା ମାର୍କେଟର, 26,000 ନିଫ୍ଟି ହେଇଥିଲା, ସେ ଟାଇମରେ ଆମେ ଅଲମୋଷ୍ଟ 5.25, 5.2ରୁ 5.3 ଟ୍ରିଲିୟନକୁ ହିଟ୍ କରିଥିଲେ। ତାପରେ ଆମର ସେଇଠୁ ଫଲ୍ ହେଇକି ବି 4.2 ଟ୍ରିଲିୟନ ପାଖାପାଖି ପଳେଇ ଆସିଥିଲା। ତ ଅଲମୋଷ୍ଟ 20% ଇଣ୍ଡିଆର ଯୋଉ ମାର୍କେଟ କ୍ୟାପିଟାଲାଇଜେସନ 20% ହ୍ରାସ ପାଇଛି। ତା ଦେହରେ ସବୁଠୁ ଅଧିକ ଯଦି କିଛି ହ୍ରାସ ପାଇଛି, ସେ ହଉଛି IT segment. କାରଣ IT segment already ଆପଣଙ୍କର ଯୋଉ ପ୍ରୋବ୍ଲେମ ଗୋଟେ ଥିଲା ତାଙ୍କର ଏଆଇ କୁ ନେଇକି ଆଶଙ୍କାରେ ରହିକି ସେମାନେ ବେଶୀ ଗ୍ରୋ କରିପାରୁନଥିଲେ। ତାଙ୍କର ପ୍ରଫିଟ ଆସୁଛି, ନମ୍ବର୍ସ ଆସୁଥିଲା, ବଟ୍ ଭବିଷ୍ୟତକୁ ନେଇକି ଯୋଉ ଗାଇଡାନ୍ସଟା ସେଇଟା ଏତେ ଭଲ ନଥିଲା because of AI. ତାପରେ ଆସିଲା ଟ୍ରମ୍ପଙ୍କର ଟାରିଫ ଇସ୍ୟୁ।
ହୁଁ ହୁଁ
ଟ୍ରମ୍ପଙ୍କ ଟାରିଫ ଇସ୍ୟୁ ପରେ ଦେଖାଗଲା ଯେ ଦେଶମାନଙ୍କ ଭିତରେ ସେଇ ପ୍ରକାର ଗ୍ଲୋବାଲାଇଜଡ ବିଜନେସ ରହିବ କି ନାହିଁ, ସେଇଟା ଗୋଟେ କ୍ୱେଶ୍ଚିନ୍ ଆସିଗଲା, ଅନସର୍ଟେନିଟି ଫ୍ୟାକ୍ଟର ଆସିଲା। କାରଣ ଇଣ୍ଡିଆନ IT ସେକ୍ଟରର ମ୍ୟାକ୍ସିମମ୍ ଡିପେଣ୍ଡେନ୍ସି, ଯୋଉ ଅତ୍ୟଧିକ ୟାଙ୍କର ବିଜନେସ ଯୋଉ ରପ୍ତାନୀ ଚାଲେ, ସେଇଟା ୟୁଏସ୍ ସହିତ ଥାଏ। ତାପରେ ପୁଣି ଆସୁଛି, ଯେହେତୁ ୟୁଏସ୍ ସହିତ ୟାଙ୍କର ଅଧିକ ଡିପେଣ୍ଡେନ୍ସି, ୟାଙ୍କର ଅଧିକ ନିର୍ଭରତା ଆମେରିକା ସହିତ, ଆମେରିକାରେ ଯେତେବେଳେ ଧୀରେ ଧୀରେ ସ୍ଲୋ ଡାଉନ ହେଇ ଚାଲିଛି ଆଉ ସେମାନେ ରିସେସନକୁ ଯାଇପାରନ୍ତି ବୋଲିକା ସେ ଭୟ ବି ଆସୁଛି। ତେଣୁକରି ଆମେରିକାରେ ଯଦି ମାନ୍ଦାବସ୍ଥା ଆସିଲା, ତାହେଲେ ତେଣୁ ଏମାନଙ୍କର ବିଜନେସ ବି କମିଯିବ।
ସେ ସମ୍ଭାବନା ରହିଛି କି ଆମେରିକାରେ ମାନ୍ଦାବସ୍ଥା ହୋଇପାରେ?
ଆମେରିକା ସ୍ଲୋ ଡାଉନରେ ଚାଲିଛି, ସମ୍ପୂର୍ଣ୍ଣ ରିସେସନକୁ ଯାଇଛି ତ ଆମେ କହିପାରିବାନି, କିନ୍ତୁ ଗତ 6 ମାସ ହେଲାଣି ବହୁତ ସ୍ଲୋ ଡାଉନରେ ଥିଲା। Because ତାଙ୍କର ଯୋଉ ଇନଫ୍ଲେସନ ରହୁଥିଲା ଲାଷ୍ଟ ଦେଢ 2 ବର୍ଷରେ, ସେମାନେ ତା ଭିତରୁ ବାହାରିକି ଏତେ ସହଜରେ ଗ୍ରୋ କରିପାରୁନଥିଲେ। ଠିକ ଅଛି, କିନ୍ତୁ ଏବେ ଯୋଉ କଣ ହେଲା, ଟାରିଫ ୱାର ଇସ୍ୟୁ ଯୋଗୁ ଟ୍ରମ୍ପ ଯଦି ନିଜେ ବହୁତ ଗୁଡେ ମ୍ୟାନୁଫ୍ୟାକ୍ଚରିଂ ନିଜ ଦେଶକୁ ଆଣିବାକୁ ଚାହିଁବେ, ତାହେଲେ ଅଲରେଡି ଯୋଉ ଇନଫ୍ଲେସନ ଟାକୁ କଣ୍ଟ୍ରୋଲ କରିବା ପାଇଁ ଲାଷ୍ଟ ଦେଢ 2 ବର୍ଷ ହେଲା ସେମାନେ ଟ୍ରାଏ କରୁଥିଲେ, ପୁଣି ସେ ଇନଫ୍ଲେସନ ବଢିଯିବ। ଆଉ ସେ ଇନଫ୍ଲେସନ ବଢିଲେ ଆମେରିକା ମାନ୍ଦାବସ୍ଥାକୁ ଯାଇପାରେ। ସେଇଟା ହିଁ ମାର୍କେଟର ବର୍ତ୍ତମାନ ସବୁଠୁ ବଡ ଡର, ଟାରିଫ।
ଏବଂ IT sector ଯଦି ପ୍ରଭାବିତ ହେଉଛି, ଓଭରଅଲ୍ ଆମ ମାର୍କେଟ କେତେ ପ୍ରଭାବିତ ହୋଇପାରେ?
ଦେଖନ୍ତୁ, IT sector ଆମ ମାର୍କେଟର କିଛି ନହେଲେ ବି 20% ଆମେ ମିନିମମ୍ କହିପାରିବା। ତ ଆପଣଙ୍କର 20%ର ଏଟା ଗୋଟେ। ଦୁଇ, ଆମର ଯୋଉ ସର୍ଭିସ, ଯୋଉ ଇକୋନୋମି, ଆମ ଇଣ୍ଡିଆନ ଇକୋନୋମିର ବ୍ୟାକବୋନ ଯୋଉଟା ଆମେ କହୁଛେ ସର୍ଭିସ ସେକ୍ଟର। ସର୍ଭିସ ସେକ୍ଟରରେ ଦୁଇଟି ଜିନିଷ ମେନଲି ଅଛି, ଫାଇନାନ୍ସ ଆଉ IT. Finance ଯଦିଓ ଭାରତ ଉପରେ ଅଧିକ ଚାଲେ, ଭାରତୀୟ ଅର୍ଥନୀତି ଉପରେ ଡିପେଣ୍ଡେଣ୍ଟ ହେଇକି ଚାଲେ, କିନ୍ତୁ IT ଟା ସମ୍ପୂର୍ଣ୍ଣ ଭାବରେ ଗ୍ଲୋବାଲ ଇକୋନୋମି, ଖାସ କରିକି ଆମେରିକା ଆଉ ୟୁରୋପ ଉପରେ ଚାଲେ। ୟୁରୋପ ଅଲରେଡି ଟିକେ ସ୍ଲୋ ଡାଉନ ଚାଲିଛି। ଯେବେଠୁ ତାଙ୍କ ରଷିଆ ୟୁକ୍ରେନ ୱାର ଆରମ୍ଭ ହେଇଛି, ସେବେଠୁ ୟୁଏସ୍ ସ୍ଲୋ ଡାଉନ ଅଛି।
ତେଣୁ ଆମେରିକା ଯଦି ପ୍ରଭାବିତ ହେଉଛି, ତାର ପ୍ରଭାବ, ପ୍ରତିକୂଳ ପ୍ରଭାବ IT sector ଉପରେ ପଡ଼ିପାରେ ଏବଂ ତାର ଇମ୍ପାକ୍ଟ ମଧ୍ୟ ଭାରତୀୟ ବଜାର ଉପରେ ପଡ଼ିପାରେ।
ତା ଉପରେ
ଦେଖିବା କଥା କିଭଳି ଭାବରେ ମାର୍କେଟ ଆଗକୁ ବଢ଼ୁଛି ଏବଂ IT stock ଗୁଡ଼ିକ ଯାହା ଆମେ ଦେଖୁଛେ ଯଥେଷ୍ଟ ହ୍ରାସ ପରିଲକ୍ଷିତ ହୋଇଛି, ତାକୁ କେତେ ଦୂର ସେମାନେ ନିଜେ ରିକଭର କରିପାରୁଛନ୍ତି। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମାନସ ସୁନ୍ଦରାୟ, ଆଲୋଚନା ରହିଥିବାରୁ, ମତାମତ ରଖିଥିବାରୁ।